ମମତା ବାନାର୍ଜୀ, ନୀତିଶ କୁମାର ଓ ଷ୍ଟାଲିନ, ଏହି ତିନି ଜଣ ନେତା ଜାତୀୟ ରାଜନୀତିରେ ବିରୋଧୀ ଏକତାର ବଡ଼ ନେତା। 2024 ନିର୍ବାଚନ ପାଖେଇ ଆସୁଥିବାରୁ ମୋଦିଙ୍କୁ ଟକ୍କର ଦେବା ପାଇଁ ମହାମେଣ୍ଟର ମହାଅଭିଯାନ ଆରମ୍ଭ ହେଉଛି। ଏହି ମେଣ୍ଟରେ ବିଜେଡିକୁ ସାମିଲ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ କୁହାଯାଇଛି, ଷ୍ଟାଲିନ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି। ଜାତୀୟ ରାଜନୀତିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦବଦବା ବଢ଼ିବାରେ ଲାଗିଛି। ନବୀନଙ୍କୁ ବିରୋଧୀ ମେଣ୍ଟରେ ସାମିଲ କରିବାକୁ ଜଣଙ୍କ ପରେ ଜଣେ ନେତା ଉଦ୍ୟମ ଆରମ୍ଭ କଲେଣି। ଏହି ମାସରେ ଓଡ଼ିଶା ଆସିପାରନ୍ତି ଡିଏମ୍କେ ମୁଖ୍ୟ ନେତା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଏସବୁ ଭିତରେ ନୀତିଶଙ୍କୁ ଭେଟିବାର ଗୋଟିଏ ଦିନ ପରେ, ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ନବୀନ ଦିଲ୍ଲୀ ଗସ୍ତରେ ବାହାରି ଯାଇଛନ୍ତି। ତେଣୁ ଜାତୀୟ ରାଜନୀତିରେ ନବୀନଙ୍କର ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ବିଜେଡି କହିଛି, ନବୀନଙ୍କର ଏଜେଣ୍ଡା ସ୍ପଷ୍ଟ ରହିଛି। ଗତ ମାସରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୁବନେଶ୍ୱରରେ ଆସି ନବୀନଙ୍କୁ ଭେଟିଥିଲେ। ଏବେ ଷ୍ଟାଲିନଙ୍କୁ ନେଇ ଚର୍ଚ୍ଚା ଉଠିଥିବା ବେଳେ ଏହା ମଧ୍ୟ କୁହାଯାଇଛି, ମୋଦିଙ୍କ ଦୃଢ଼ ବିରୋଧୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆଗ୍ରହୀ ଅଛନ୍ତି। ସାଧାରଣ ନିର୍ବାଚନ ପାଇଁ ବିଜେପି ବିରୋଧୀ ମେଣ୍ଟ ଗଠନ ଉଦ୍ୟମ ଜୋର ଧରିଛି। ପ୍ରଶ୍ନ ଉଠୁଛି, ନବୀନ କେଉଁ ଆଡ଼କୁ ଢଳିବେ ନା ସମଦୂରତା ନୀତି ବଜାୟ ରଖିବେ?